ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଆ ବ୍ୟାକରଣର ବଚନ ଏବଂ ପୁରୁଷ ଚାପ୍ଟରଟିକୁ ଡିସ୍କସନ୍ କରିବି। ସୋ ମୋର ଆଶା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଯେ ବଚନଟା କ'ଣ। ବଚନ କ'ଣ ନା, ଯାହାଦ୍ୱାରା କୌଣସି ବସ୍ତୁର ବା ବ୍ୟକ୍ତିର ସଂଖ୍ୟାକୁ ଆମେ ଜାଣିପାରିବା, ତାକୁ ଆମେ ବଚନ ବୋଲି କହିବା। ବାଳକଟି ଫୁଲ ତୋଳୁଛି। ଏଠାରେ ବାଳକଟି ଯେଉଁ ବ୍ୟବହାର କରାଯାଇଛି ତାହା ଗୋଟିଏ ମାତ୍ର ବାଳକକୁ ବୁଝାଉଛି, ସେଥିପାଇଁ ଏଇଟା ହେଉଛି ଏକ ବଚନ। ଝିଅମାନେ ଫୁଲ ତୋଳୁଛନ୍ତି। ଝିଅମାନେ, ଝିଅମାନେ କହିଲେ ବହୁତ ଝିଅକୁ ବୁଝାଉଛି, ସେଥିପାଇଁ ଝିଅମାନେ ହେଉଛି ଆମର ବହୁବଚନ। ତାହେଲେ ଆମେ ଜାଣିଲେ ଯେ ବଚନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁବଚନ। ବଚନ ସାଧାରଣତଃ ବିଶେଷ୍ୟ ଏବଂ ସର୍ବନାମ ପଦର ଥାଏ। ତାହେଲେ ଆମେ ଜାଣିବା ଏକବଚନ କ'ଣ, ବହୁବଚନ କ'ଣ। ଏକବଚନ କ'ଣ ନା, ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ସେଇଟା ହେଉଛି ଏକବଚନ। ଯେମିତି ଆମେ କହିବା ନଈ, କଲମ, ସେ, ତୁମେ, ମୁଁ, ଦେଉଳ, ଏସବୁ ଜିନିଷ ଗୋଟିଏ ମାତ୍ରକୁ ସୂଚାଉଛି, ସେଥିପାଇଁ ଏଇଟା ଏକବଚନ। ସେଇଭଳି ଭାବରେ ବହୁବଚନ କ'ଣ ନା, ଯେଉଁ ବିଶେଷ୍ୟ ବା ସର୍ବନାମ ପଦଟା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ସୂଚିତ କରିଥାଏ, ତାହା ହେଉଛି ବହୁବଚନ। ଯେମିତି ନଈ ଗୁଡ଼ିକ, କଲମ ସବୁ, ସେମାନେ, ତୁମ୍ଭେମାନେ, ଆମ୍ଭେମାନେ, ଏସବୁ ହେଉଛି ଗୋଟେ ଗୋଟେ ବହୁବଚନ। ଏକବଚନକୁ ବୁଝାଇବା ପାଇଁ ଆମେ ଶବ୍ଦରେ କ'ଣ କ'ଣ ବ୍ୟବହାର କରୁଛେ ନା, ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି, ଏସବୁ ହେଉଛି ଗୋଟେ ଗୋଟେ ଏକବଚନର ଚିହ୍ନ। ଯେମିତି ଆମେ କହୁଛେ ବହିଟି ଆଣ, ତାମାନେ ଗୋଟିଏ ବହିକୁ ସୂଚିତ କରୁଛି। ଖାତା ଖଣ୍ଡେ ଦିଅ, ଖଣ୍ଡିଏ ଖାତାକୁ ସୂଚନା ଦେଉଛି ବା ଏକବଚନକୁ ସୂଚିତ କରୁଛି। ଆଉ କେତେକ ସ୍ଥାନରେ ଆମେ କ'ଣ କରୁଛେ ନା, ସମ୍ମାନ ଏବଂ ପରିମାଣକୁ ବୁଝାଇବା ପାଇଁ ଏକବଚନରେ ଏ ଲଗାଉଛେ। ଯେମିତି ମୁଁ ଗୋଟେ ଉଦାହରଣ ନେଇଛି, ଦାସେ ଏଠାକୁ ଆସ, ପଣ୍ଡିତେ ଆସୁଛନ୍ତି। ଏଠାରେ ଆମେ ସମ୍ମାନ ଅର୍ଥରେ ଦାସେ, ପଣ୍ଡିତେ ଏଇଭଳି ଏକବଚନ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଛେ। ସେହିଭଳି ପରିମାଣ କଥା ଦେଖିଲା ବେଳେ ଆମେ କହୁଛେ ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ, ଏସବୁ କ୍ଷେତ୍ରରେ ମଧ୍ୟ ଏ ବ୍ୟବହାର କରୁଛେ ଏବଂ ଏହା ଏକବଚନକୁ ସୂଚାଉଛି। ବହୁବଚନକୁ ବୁଝାଇବା ପାଇଁ ଆମେ ସାଧାରଣତଃ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ଏସବୁ ବହୁବଚନ ଚିହ୍ନକୁ ଯୋଗ କରିଥାଉ। ଯେମିତି ଆମେ କହିବା ପିଲେ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନ, ଅଳିଆ ଗୁଡ଼ାକ, ପିଲାଯାକ, ଏସବୁ କ'ଣ ନା ଗୋଟେ ଗୋଟେ ବହୁବଚନକୁ ବୁଝାଉଛି। ଆମେ ବେଳେବେଳେ ଏକବଚନ ପରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜି, ମାଳା, ପଙ୍କ୍ତି, ରାଶି, ଚୟ, ମଣ୍ଡଳୀ, ସମାଜ, ସମୂହ, ଏସବୁ ସମୂହବାଚକ ଶବ୍ଦକୁ ବ୍ୟବହାର କରିକି ବହୁବଚନ କରିଥାଉ। ଯେମିତି ଆମେ କହିବା ପର୍ବତ ଶ୍ରେଣୀ, ପଛୁଆ ଶ୍ରେଣୀ, ଗୁରୁବର୍ଗ, କରିଯୂଥ, ମାଙ୍କଡ଼ ପଲ, ଗୋରୁ ପଲ, ଜନଗଣ, ଶିକ୍ଷକ ମଣ୍ଡଳୀ, ଛାତ୍ର ସମାଜ, ଜନସମୂହ, ଏସବୁ ଆମେ ଯେତେବେଳେ ଲେଖିବା ଏହା ଏକ ବହୁବଚନକୁ ସୂଚିତ କରିବ। ଏକ ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଯଦି ଏକ ବିଶେଷ୍ୟ ପଦ ଥିବ, ତାହେଲେ ଆମେ ସେ ବିଶେଷ୍ୟ ପଦ ପାଖରେ କେବେ ବହୁବଚନ କରିବା ନାହିଁ। ଯେମିତି ମୁଁ କହିବି ସପ୍ତସାଗର। ସପ୍ତସାଗରରେ ସାଗର ହେଉଛି ଆମର ବିଶେଷ୍ୟ ପଦ, ସପ୍ତ ହେଉଛି ବିଶେଷଣ ପଦ। ସପ୍ତ କିନ୍ତୁ ଯେଉଁ ବିଶେଷଣ ପଦ ବ୍ୟବହାର ହୋଇଛି ଏହା ବହୁତକୁ ବୁଝାଉଛି, ତାମାନେ ସାତଟିକୁ ବୁଝାଉଛି। ସେଥିପାଇଁ ସାଗର ଯେଉଁ ବିଶେଷ୍ୟ ପଦ ହେଇଛି ସେଠାରେ କିଛି ବହୁବଚନ ଚିହ୍ନ ଆମେ ଲଗାଇବା ନାହିଁ। ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଯେମିତି ମୁଁ କହିବି ବହୁତ ଲୋକ। ଲୋକ ହେଉଛି ଆମର ବିଶେଷ୍ୟ ପଦ, କିନ୍ତୁ ବହୁତ ହେଉଛି ଆମର ଗୋଟିଏ ବିଶେଷଣ ପଦ। ବହୁତ ଏଠାରେ ଯେଉଁ ବିଶେଷଣ ପଦଟି ବ୍ୟବହୃତ ହୋଇଛି ତାହା ଏକ ବହୁବଚନକୁ ବୁଝାଉଛି। ସେଥିପାଇଁ ଲୋକ ଯେଉଁ ବିଶେଷ୍ୟ ପଦ ବ୍ୟବହାର କରାଯାଇଛି ସେଠାରେ ଆମେ ବହୁବଚନର ଚିହ୍ନ ରଖିବା ନାହିଁ। ତାମାନେ ଯଦି ଆମେ ବହୁତ ଲୋକେ କହିଥାନ୍ତେ ତାହେଲେ ଆମର ଶବ୍ଦଟି ଭୁଲ ହେଇଥାନ୍ତା। ତାହେଲେ ସଠିକ୍ ଶବ୍ଦଟି କ'ଣ ହେବ ନା ବହୁତ ଲୋକ।
ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ, ଫଳରେ ସେଠାରେ ଆମେ ବହୁବଚନ କରିବା ନାହିଁ। ଯେମିତି ଆମର ଉଦାହରଣ ଶିବ, କୋଣାର୍କ, ହିମାଳୟ, ଯମୁନା ଏସବୁ ଥିଲେ ଆମେ ବହୁବଚନ କରିବା ନାହିଁ। କିନ୍ତୁ ଯଦି ଗୋଟିଏ ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥର ସୂଚନା ମିଳିବ, ଆମେ ତାହେଲେ ସେଠାରେ ବହୁବଚନ କରିବା। ଯେମିତି ମୁଁ ଏଠାରେ ଉଦାହରଣ ନେଇଛି, ତୋ ଭଳି କେତେକ ଭୀମଙ୍କୁ ମୁଁ ଚିହ୍ନିଛି। ଆମ ଶ୍ରେଣୀରେ 5 ଜଣ ଦେବାଶିଷ ପଢ଼ୁଛନ୍ତି। ଏଠାରେ ଭୀମ, ଦେବାଶିଷ ଏକାଧିକ ନାମକୁ ବୁଝାଉଥିବାରୁ ଏଗୁଡ଼ିକ ବହୁବଚନ ଅଟନ୍ତି। ବସ୍ତୁବାଚକ ବିଶେଷ୍ୟ ପଦଟା ଯେତେବେଳେ ସଂଖ୍ୟାକୁ ବୁଝାଉନଥାଏ, ସେତେବେଳେ ଆମେ ବହୁବଚନ କରିବା ନାହିଁ। କିନ୍ତୁ ଯେତେବେଳେ ସଂଖ୍ୟାବୋଧକ ହେବ, ସେଠାରେ ଆମେ ବହୁବଚନ କରିବା। ଯେମିତି ଲୁହା, ସୁନା, ରୂପା, ତମ୍ବା, ପଥର ଏସବୁ ଏକ ବଚନ। କିନ୍ତୁ ଯଦି ମୁଁ କହିବି 2 ଟ୍ରାକ୍ଟର ବାଲି, 10 କିଲୋ ଅଟା, 5 ଝୁଡ଼ି ମାଟି, 7 ଖଣ୍ଡ ବରଫ, ଶଗଡ଼େ କାଠ, ଏସବୁ ଯେତେବେଳେ ମୁଁ କହିବି, ତାହେଲେ ସେଠାରେ ମୋର ବହୁବଚନ ବ୍ୟବହାର ହେବ। ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦଟା ପ୍ରାୟ ଏକ ବଚନରେ ବ୍ୟବହୃତ ହୁଏ। ଯେମିତି ଉଦାହରଣ ଆମେ ନେବା ସାଧୁତା, ପରୋପକାର, ଭକ୍ତି, ଦୟା, ରୋଦନ, ଭୋଜନ, ଯିବା, ଚଳଣି, ଭ୍ରମଣ, ଏସବୁ ହେଉଛି ଗୋଟେ ଗୋଟେ ଗୁଣବାଚକ ବା କ୍ରିୟାବାଚକ ବିଶେଷ୍ୟ। ସେଥିପାଇଁ ଏଥିରେ ସବୁବେଳେ ଏକ ବଚନରେ ବ୍ୟବହୃତ ହୁଅନ୍ତି। ଅହଙ୍କାରଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ଏଠାରେ ଯେଉଁ ଅହଙ୍କାର, ଅହଙ୍କାର ହେଉଛି ଏକ ଗୁଣବାଚକ ବିଶେଷ୍ୟ, ସେଥିପାଇଁ ଏହା ଏକ ବଚନ ଭାବରେ ବ୍ୟବହୃତ ହୋଇଛି। ଯେତେବେଳେ ଗୋଟେ ଏକବଚନ ଜାତିବାଚକ ବିଶେଷ୍ୟଟା ଚିରନ୍ତନ ସତ୍ୟ ବା ନିତ୍ୟ ସ୍ୱଭାବର ବୁଝାଉଥିଲେ, ସେଠାରେ ଆମେ ବହୁବଚନ ବୋଲି କହିବା। ଯେମିତି ମାଛ ପାଣିରେ ରହେ, ବାଘ ମଣିଷ ଖାଏ। ମାଛ ପାଣିରେ ରହେ, ଏଇଟା ହେଉଛି ସତ୍ୟ କଥା, ଚିରନ୍ତନ ସତ୍ୟ। ସେଥିପାଇଁ ମାଛ ହେଉଛି ଗୋଟେ ଏକ ବଚନ ଜାତିବାଚକ ବିଶେଷ୍ୟ, କିନ୍ତୁ ଏହା ବହୁବଚନକୁ ସୂଚାଇଥାଏ। ସେଭଳି ବାଘ ମଣିଷ ଖାଏ, ତାମାନେ ବାଘର ସ୍ୱଭାବ ହେଉଛି ମଣିଷକୁ ଖାଇବା। ସେଥିପାଇଁ ବାଘ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ଏହା ଗୋଟିଏ ବାଘକୁ ସୂଚିତ ନ କରି ବହୁବଚନ, ତାମାନେ ଅନେକ ବାଘକୁ ସୂଚିତ କରିଥାଏ। ତାହେଲେ ଆମେ କ'ଣ ଜାଣିଲେ ନା, ଯଦି ଏକ ବଚନଟା ଚିରନ୍ତନ ସତ୍ୟ ବା ନିତ୍ୟ ସ୍ୱଭାବକୁ ବୁଝାଉଥିବ, ତାହେଲେ ସେଇଟା ବହୁବଚନ ଅଟେ। ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ସେଇଟା ଭୁଲ ହେବ। ଯେମିତି ମୁଁ କହିବି ଅନେକ କୃଷକମାନେ, ଏଠାରେ ଅନେକ ଗୋଟେ ବହୁବଚନକୁ ସୂଚାଉଛି, ମାନେ ବି ଏକ ବହୁବଚନ ଚିହ୍ନକୁ ସୂଚାଉଛି। ତ ଅନେକ କୃଷକମାନେ ଯେତେବେଳେ ମୁଁ କହିବି, ତାହେଲେ ମୋର ଶବ୍ଦଟି ଭୁଲ ଅଟେ। ଯଦି କହିବି ଅନେକ କୃଷକ କହିବି କିମ୍ବା କୃଷକମାନେ କହିପାରିବି। ତାହେଲେ ଆମେ କ'ଣ ଜାଣିଲେ ନା, ସବୁବେଳେ ଗୋଟିଏ ମାତ୍ର ଆମେ ବହୁବଚନ ସୂଚକ ଚିହ୍ନକୁ ବ୍ୟବହାର କରିବା। ଆଉ କିଛି ଉଦାହରଣ ଦେଖିବା ଆମେ। ବହୁତ ପୋଷାକ ଗୁଡ଼ିକ, ଏମିତି କହିଲେ ଆମର ଭୁଲ ଅଟେ। ଯଦି କହିବା ଆମେ ବହୁତ ପୋଷାକ କହିବା କିମ୍ବା ପୋଷାକ ଗୁଡ଼ିକ କହିପାରିବା। ଯେତେ ପିଲା ସବୁ, ଯେତେ ପିଲା କହିବା କିମ୍ବା ପିଲା ସବୁ କହିପାରିବା, କିନ୍ତୁ ଦୁଇଟି ବହୁବଚନ ଚିହ୍ନକୁ ଆମେ ବ୍ୟବହାର କରିବା ନାହିଁ। କେତେକ ସ୍ଥଳରେ ବିଶେଷ୍ୟ ବା ବିଶେଷଣ ପଦକୁ ଦ୍ୱିତ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଯେମିତି ଆମେ କହିବା ବୋଝ ବୋଝ ଆମ୍ବ, ହାଣ୍ଡି ହାଣ୍ଡି ଦହି, ଟ୍ରକ୍ ଟ୍ରକ୍ ବାଲି, ସୁନ୍ଦର ସୁନ୍ଦର ଗୋଲାପ। ତ ଏଠାରେ ଯେଉଁ ଆମ୍ବ, ବୋଝ ବୋଝ ଆମ୍ବ, ତାମାନେ ଏହା ବହୁବଚନକୁ ସୂଚାଉଛି। ହାଣ୍ଡି ହାଣ୍ଡି, ଟ୍ରକ୍ ଟ୍ରକ୍, ସୁନ୍ଦର ସୁନ୍ଦର, ଏମିତି ଯେତେବେଳେ ଆମେ ଦୁଇଥର ଲେଖେ ବ୍ୟବହାର କରିବା, ତାହା ଏକ ବହୁବଚନକୁ ସୂଚିତ କରିବ। ଆତ୍ମସମ୍ମାନ ବୁଝାଇବା ପାଇଁ ଆମେ ବେଳେବେଳେ ମୁଁ ବଦଳରେ ଆମେ ବୋଲି ବ୍ୟବହାର କରୁଥାଉ। ଯେମିତି ଆମେ ତୁମକୁ ଚିହ୍ନିଛୁ, ଅର୍ଥାତ୍ ମୁଁ ତୁମକୁ ଚିହ୍ନିଛି। ତ ମୁଁ ହେଉଛି ଏକ ବଚନ, କିନ୍ତୁ ତାର ବହୁବଚନ କରି ଆମେ ଆମ୍ଭେ ବୋଲି ବ୍ୟବହାର କରୁଛେ। ସମ୍ମାନ ଅର୍ଥରେ ଆମେ ଯେଉଁ ଏକବଚନ କ୍ରିୟା ବ୍ୟବହାର କରୁଛେ, ତାହା ବହୁବଚନ ସହିତ ସମାନ ଅଟେ। ଯେମିତି ବାପା ଖାଇଲେ, ଅତିଥିମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି। ଏଠାରେ ଖାଇଲେ, ଦେଉଛନ୍ତି ଗୋଟିଏ ଗୋଟିଏ ବହୁବଚନ କ୍ରିୟାକୁ ସୂଚିତ କରୁଛି। ଆମ ଓଡ଼ିଆ ବ୍ୟାକରଣରେ ପୁରୁଷ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରଥମ ପୁରୁଷ, ଆଉ ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଉଛି ତୃତୀୟ ପୁରୁଷ। ଯିଏ କୁହେ ସେ ହେଉଛି ପ୍ରଥମ ପୁରୁଷ, ଯାହାକୁ କହେ ସେ ହେଉଛି ଦ୍ୱିତୀୟ ପୁରୁଷ, ଯାହା ବିଷୟରେ ବା ଯାହା ସମ୍ବନ୍ଧରେ କହିଥାଏ, ସେ ହେଉଛି ତୃତୀୟ ପୁରୁଷ। ତ ଆମେ ପ୍ରଥମ ପୁରୁଷ ଭାବରେ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଶବ୍ଦ ଗୁଡ଼ିକୁ ନେଇଥାଉ। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ ଶବ୍ଦ ଆସିଥାଏ। ସେହିଭଳି ତୃତୀୟ ପୁରୁଷରେ ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ ପ୍ରଭୃତି ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you to all.